ଆମର ଧାରଣା ପାଇଁ ଆମେ ଭୁବନେଶ୍ୱରକୁ ମାନେ ରେଲି କରିବା ପାଇଁ ଆସିଛୁ। ଆମ 2019ରେ ଆମକୁ ଉଜାଲା ସ୍କିମ୍ରେ ମାନେ ସ୍କିମ୍ଟା ବାହାରିଲା, ଆଉ ଆମେ ସମସ୍ତେ ଉଜାଲା ଗ୍ୟାସ୍ ଯାକ ଗାଁ ଯାକ ମାନେ ଗାଁକୁ ବାଣ୍ଟି ବୁଲିଲୁ, ଆଉ ଏନ୍ଏସିରେ ବି ବାଣ୍ଟି ବୁଲିଲୁ। ଆଉ ଆମର କିଛି କାମ ନାହିଁ। ଏବେ ଆମକୁ ବର୍ତ୍ତମାନ କାମ ଦେବା ପାଇଁ ଆମେ ରେଲି କରୁଛୁ। ଆମକୁ ମାସିକ ଦରମା ଦେବା ପାଇଁ ଆମେ ସବୁ ରେଲିଟା। ଆମକୁ ଯେତେବେଳେ 2019ରେ ଆମ ଭବାନୀପାଟଣାକୁ ଆସିଥିଲେ ନରେନ୍ଦ୍ର ମୋଦି, ସେମାନଙ୍କୁ ଆମକୁ କହିଥିଲେ ଯେ ଅଙ୍ଗନବାଡ଼ି ଆଶାକର୍ମୀ ଠାରୁ ଉଜାଲା ଦିଦିମାନଙ୍କୁ ଆଗ ସ୍ଥାନରେ ଦିଆଯିବ, ତାଙ୍କୁ ମାସିକ ଦରମା 6000 ଟଙ୍କା ଦିଆଯିବ ବୋଲି ସେମାନେ କହିଥିଲେ। ତ ଏପର୍ଯ୍ୟନ୍ତ କାହିଁକି ଆମକୁ ସେଇଟା ମିଳୁନାହିଁ? ସେଇଥିପାଇଁ ଆମେ ରାଜରାସ୍ତା ଓହ୍ଲାଇବାକୁ ଆଜି ଆସିଛୁ।
ଆମକୁ ଯେଉଁ ପ୍ରତିଶ୍ରୁତି 2019 ଫେବୃଆରୀ 28 ତାରିଖରେ ଯେଉଁ ଆମକୁ ଟ୍ରେନିଂ ଦିଆହେଇ ପ୍ରତିଶ୍ରୁତି ଯେଉଁ କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ହିସାବରେ ଆମକୁ ଯେଉଁ କାମ କରା ଦିଆଯାଇଥିଲା, ଉଜ୍ଜ୍ୱଳା ପ୍ରତି ପଞ୍ଚାୟତରେ ଯେଉଁ ଗାଁ ଗାଁ ବୁଲି, ଡୋର୍ ଟୁ ଡୋର୍ ବୁଲି ଲୋକଙ୍କୁ ବୁଝାଇ, ଲୋକମାନେ ଉଜ୍ଜ୍ୱଳାର ଯେଉଁ ଗ୍ୟାସ୍ ବୁକିଂ କରିପାରୁନଥିଲେ, ଯେଉଁ ଟ୍ରେନିଂ ଆମେ ସବୁ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଯେଉଁ ସଚେତନ କରାହେଇଲୁ, ଯେଉଁ କେଉଁ ମାନେ କେଉଁ ଘରେ ଗ୍ୟାସ୍ ପାଇଛନ୍ତି ନ ପାଇଛନ୍ତି ତାଙ୍କୁ ବୁଝାଇ ତାଙ୍କୁ କନେକ୍ସନ୍ କେମିତି ଗ୍ୟାସ୍ରେ ଜଳା ହେବ ତାଙ୍କୁ ସେଇଟା ମାନେ ତାଙ୍କୁ ଶିଖାଇଲୁ। ଆମେ ଯେତେବେଳେ ଡୋର୍ ଟୁ ଡୋର୍ କାମ କଲୁ, ସେଥିପାଇଁ ଆମକୁ କୌଣସି କିଛି ପାରିଶ୍ରମିକ ମିଳିନି। ତେଣୁ ଆମେ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ରହିଲୁ, ଆମର କିଛି ମାନେ ସ୍ୱୀକୃତି ପ୍ରାପ୍ତ ଆମକୁ କିଛି ଏପର୍ଯ୍ୟନ୍ତ ଆମର ସରକାର ଆମ ପ୍ରତି ଧ୍ୟାନ ଦେଲେନି। କୋଭିଡ଼ ଟାଇମ୍ରେ ଆମେ ଗ୍ୟାସ୍ ଯେଉଁମାନେ ଘରୁ ବାହାରୁ ନଥିଲେ, ଆମେ ସେ ସମୟରେ ବି ଲୋକଙ୍କୁ ଗ୍ୟାସ୍ ଦେଲୁ, ରିଫିଲିଂ କଲୁ, କନେକ୍ସନ୍ କଲୁ, ନ୍ୟୁ କନେକ୍ସନ୍ ରିଫିଲିଂ ସବୁ କଲା ପରେ ବି ସହିତ ଆମକୁ କୌଣସି ମାନେ ଆମ କଥା ମାନେ ସରକାର ବୁଝିଲେନି। ତେଣୁ ଆମେ ଆଜି ଏଇ ରାଜରାସ୍ତାକୁ ବାଧ୍ୟ ହୋଇକି ଆସିଲୁ, ଯେହେତୁ ଆମେ ଆଜି 5 ବର୍ଷ ପୂରିବାକୁ ଯାଉଛି। ତେଣୁ ଆମେ ଚାହୁଁଛୁ ସରକାର ଆମ ପାଇଁ କିଛି ପ୍ରୋତ୍ସାହନ ଦେ, ମାନେ ଆମର ଯେଉଁ ଓଜିସିର ଯେଉଁ ଅଛି ହିସାବରେ ସେ ପାରିଶ୍ରମିକ ଆମର ଦିଆଯାଉ, ସ୍ୱୀକୃତି ପ୍ରାପ୍ତ ଇଏ ଦେଉ, ଏଇଟା ହେଉଛି ଆମେ ଚାହୁଁଛୁ।
ବର୍ଷେ ହେଲାଣି ଆଉ କିଛି ମାନେ ଯୋଗାଯୋଗ ନାହିଁ। ଯେହେତୁ ଆମର ଉଜ୍ଜ୍ୱଳା ଦିଦିମାନଙ୍କ ସାଙ୍ଗରେ କୌଣସି ଆମ ଉଜ୍ଜ୍ୱଳା ଦିଦିମାନଙ୍କୁ କୌଣସି ପ୍ରତିଶ୍ରୁତି ପୂରଣ କଲେନି କି ଆମକୁ କୌଣସି ଦେଇଥିବା ପ୍ରତିଶ୍ରୁତି ନ ପୂରଣ କରିବାରୁ ଆମେ ବର୍ଷେ ହେଲାଣି ଆମେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିପାରୁନୁ।
ଆଉ ଆମେ ଖାଲି ଛାଇ ଖାଇବା, ଆଇସ୍କ୍ରିମ୍ ଖାଇବା, କାକୁଡ଼ି ଖାଇବା, ଏଇଥିପାଇଁ ଆସିଛେ କି?
ଘରେ ଘରେ ବୁଲୁଥିଲୁ, କରୋନା ଟାଇମ୍ରେ ବି ଘରେ ଘରେ ବୁଲିଛୁ।
ପରିଶ୍ରମର ମୂଲ୍ୟ କ'ଣ ଅଛି?
କେତେ କନେକ୍ସନ୍ ଦେଇଥିଲେ ଆପଣ?
ଆଗ ବସ।
ମୁଁ ପାଖାପାଖି 90 ଜଣଙ୍କୁ ଦେଇଛି କନେକ୍ସନ୍, 90 ଜଣଙ୍କୁ।
ଆମେ ଯାଇଥିଲୁ, କ'ଣ ହେଲା କ'ଣ ନାହିଁ କୁହାଯିବ। ଏ କାଇଁ ସେ ଗାଡ଼ି ପଛରେ ଛିଡ଼ା ହେଇଛ?
କ'ଣ ହେଲା? ବେନିଫିଟ୍ କିଛି ନାହିଁ। ସେ ଆମକୁ କହିଥିଲେ ଦେବା ପାଇଁକା, ବେନିଫିଟ୍ କିଛି ନାହିଁ। ଯିଏ ଖୁସିରେ 50 ଟଙ୍କା, ମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଖୁସିରେ ଆମକୁ 50 ଟଙ୍କା ଲେଖା ଦେଇଥିଲେ।
ଆପଣ 3 ବର୍ଷରେ ଗୋଟେ 90ଟା କନେକ୍ସନ୍ ଦେଇଛନ୍ତି?
3 ବର୍ଷରେ ନୁହଁ, ସେଇ ଗୋଟେ ବର୍ଷରେ ଆମେ 90ଟା, ମାନେ 2 ମାସ ଭିତରେ 90ଟା କନେକ୍ସନ୍ ଦେଇଛୁ, 2 ମାସ ଭିତରେ। ତାପରେ ନାହିଁ, ତାପରେ ଯେଉଁ ନୂଆ ଆମେ କେମିତି ସେ ଆଣିବେ, ମାସକୁ ମାସ କେମିତି କନେକ୍ସନ୍ ନେବେ, ମାନେ ଗ୍ୟାସ୍ ପୁଣି ନେବେ, ସେଗୁଡ଼ାକ ଆମେ ସେଥିପ୍ରତି ଧ୍ୟାନ ଦେଇଥିଲୁ। କରୋନା କେମିତି କ'ଣ ଗ୍ୟାସ୍ ଯେଉଁମାନେ ଜାଣିନାହାନ୍ତି ଗ୍ୟାସ୍ଟା କ'ଣ, ଆମେ ତାଙ୍କୁ କନେକ୍ସନ୍ ଦେଇଥିଲୁ ନା।
ଆମେ ଏଠି ଉଜ୍ଜ୍ୱଳା ଦିଦିମାନେ ଏକଜୁଟ ହେଉଛୁ। ଆମକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ତାହା ଆଜି କୌଣସି ମତେ ଆମର ପୂରଣ ହେଇନାହିଁ। ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। 3 ପ୍ରକାର ଦାବି ରହିଛି, 4ଟା ଦଫା ରହିଛି। ଆମର ଦାବି ହେଉଛି କ'ଣ ନା, ଆମକୁ କାର୍ଯ୍ୟ ନିଯୁକ୍ତି ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ଆମର ପୂରଣ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ସାମାଜିକ ସୁରକ୍ଷା ବି କରାଯାଉ, ଏସବୁ ଆମର ରହୁଛି। ତ ଆମେ ଚାହୁଁଛୁ ଆଜି ଯେମିତି ସବୁ ଉଜ୍ଜ୍ୱଳା ଦିଦିମାନେ, ଆଜି 9 କୋଟି ଉଜ୍ଜ୍ୱଳା ଯଦି ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଛି ସବୁ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ, କିନ୍ତୁ ସବୁ ଗରିବ ଲୋକଙ୍କର ଲୁହ ପୋଛି ହେଇଗଲା। କିନ୍ତୁ ଆମେମାନେ ଆଜି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ପରିସ୍ଥିତିରେ ବି ଯେତେବେଳେ ଆମେ ଯାଉଛୁ, କୋଭିଡ଼ ଭଳି ମହାମାରୀରେ ଆମେ କରୋନା ଯୋଦ୍ଧା ଭଳିଆ ସବୁ ଲୋକଙ୍କ ପାଖରେ ସାହାଯ୍ୟ କରିଥିଲୁ। ସବୁ ଗରିବ ଲୋକଙ୍କ ମାଆମାନଙ୍କ ପାଖରେ ଯାଇକି ତାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ପାଖରେ ମାନେ ଯେତେବେଳେ ଅସୁବିଧାରେ ପଡ଼ୁଥିଲେ ତାଙ୍କୁ ଆମେ ବହୁ ପ୍ରକାର ସାହାଯ୍ୟ କରିଛୁ। ତ ଆମେ ଚାହୁଁଛୁ ଆଜି ଯଦି ରାଜରାସ୍ତାକୁ ଆସିଛୁ, ଆମେ ଚାହୁଁଛୁ ଆମର ଦାବି ପୂରଣ ହେଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ମାନ୍ୟତା ଦିଆଯାଉ।
ସମଗ୍ର ରାଜ୍ୟରେ ଆଜି 10,000 ଉର୍ଦ୍ଧ୍ୱ ଉଜ୍ଜ୍ୱଳା ଦିଦିମାନେ କାମ କରୁଛନ୍ତି। ସେମାନଙ୍କର ଦାବି ଗୋଟିଏ, ଆଜି ଆମେ ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଉଛୁ। ପ୍ରଥମେ ଉଜ୍ଜ୍ୱଳା ଦିଦି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଉଜ୍ଜ୍ୱଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ତା ସହିତ ଉଜ୍ଜ୍ୱଳା ଦିଦିମାନେ ଯେଉଁ କାମ କରୁଛନ୍ତି, କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ ହାତକୁ କାମ ଆଉ ଯୋଗାଇ ଦେବା, ପାରିଶ୍ରମିକ ଦିଆଯାଉ। ତା ସହିତ ଆଉ ଗୋଟେ ମୂଳତଃ ହେଉଛି, ଯେଉଁ ଉଜ୍ଜ୍ୱଳା ଦିଦିମାନେ କାମ କରିଥିଲେ ସେମାନଙ୍କୁ ନିଯୁକ୍ତି ସମୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ ନ ହେବ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ। 3 ଦଫା ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ମୂଳତଃ ଦାବି ରହୁଛି, ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା କାର୍ଯ୍ୟକାରୀ କରାଯାଉ। ସେକେଣ୍ଡ ରହିଲା, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ବାକି ତୃତୀୟ ରହିଲା ଉଜ୍ଜ୍ୱଳା ଦିଦିମାନେ ଯେଉଁମାନେ କାମ କରୁଛନ୍ତି, କର୍ମ ନିଯୁକ୍ତି ଯୋଜନାରେ କାମ ମଜୁରୀ ଯୋଗାଇ ଦେବା ଦରକାର। ଏଇ ତିନୋଟି ଦାବି ଆମେ ଦେଉଛୁ।